କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତର କାଳିମାଟିଠାରୁ ଦୁବୁନା ପର୍ଯ୍ୟନ୍ତ ଲମ୍ବିଥିବା ପଞ୍ଚାୟତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ଏହି ରାସ୍ତାର ନିର୍ମାଣ ନିମନ୍ତେ ଦାବି କରାଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଉନାହିଁ। କଂକ୍ରିଟ ରାସ୍ତା ନିର୍ମାଣ ନିମନ୍ତେ ପ୍ରଶାସନ ଓ ଗ୍ରାମବାସୀଙ୍କୁ ନେଇ ଦୁଇ ଦୁଇଥର ଗ୍ରାମ ସଭା ସରିଛି। ଜନସାଧାରଣ ନିଜ ନିଜ ରାସ୍ତା ଦେବାକୁ ରାଜି ଥିବା ସତ୍ତ୍ୱେ ପ୍ରଶାସନିକ ଉଦାସୀନତା ପାଇଁ ରାସ୍ତା କାର୍ଯ୍ୟ ହୋଇପାରୁନାହିଁ। ଉକ୍ତ ପଞ୍ଚାୟତ ରାସ୍ତାକୁ ଗ୍ରାମବାସୀ ନିଜ ଜମି ଦେଇ ଜନସାଧାରଣଙ୍କ ଚଳାଚଳ ସୁବିଧା ନିମନ୍ତେ ମାଟି ମୋରମ ରାସ୍ତା କରାଯାଇଥିବା ବେଳେ କମ୍ପାନୀମାନଙ୍କ କବ୍ଜାରେ ରହି ରାସ୍ତାଟି ବେହାଲ ଅବସ୍ଥାରେ ରହିଅଛି। ଏହି ରାସ୍ତାଟିରେ ନିକଟରେ ଥିବା ତାରିଣୀ ପ୍ରସାଦ ଖଣି କମ୍ପାନୀ ଓ ଆଦିତ୍ୟ ବିର୍ଲା ଶିଳ୍ପ ସଂସ୍ଥାର ବଡ଼ ବଡ଼ ଟ୍ରକ୍ ଖଣିଜ ପରିବହନ କରି ଆଣ୍ଠୁଏ ଲେଖାଏଁ ଖାଲ କରିଦେଇଥିବା ବେଳେ ରାସ୍ତା ଉପରେ ଥିବା ପିଚୁ କିମ୍ବା କଂକ୍ରିଟର ଚିହ୍ନ ବର୍ଣ୍ଣ ରଖିନାହାନ୍ତି। ରାସ୍ତାଟିରେ ଚାଲି ଚାଲି ଯିବାକୁ ଜନସାଧାରଣ ଭୟ କରୁଛନ୍ତି। ପିଢ଼ ପୋଖରୀ, ପୁରୁଣାଡିହି, ଦୁବୁନା, ହାଣ୍ଡିଭଙ୍ଗା, ଜାମୁପାଣି, ଖଜୁରୀଡିହି ପ୍ରଭୃତିର ପ୍ରାୟ 1000 ଗ୍ରାମବାସୀ ଦୈନିକ ଏହି ରାସ୍ତାରେ ଯାତାୟାତ କରୁଥିବା ବେଳେ ଏବେ ଏହି ରାସ୍ତା ଜନସାଧାରଣଙ୍କ ପାଇଁ ମରଣଯନ୍ତା ପାଲଟିଛି।
ଆଉ ରାସ୍ତା ତ କ୍ଲିଅର ନାହିଁ, ଆଉ ଜାମ୍ ରହିଛି, ଆଉ ଆସିପାରୁନାହିଁ। ଆଉ କ'ଣ କରିବା? ଆଉ ଇଏ ଦେଇକିରି କଟପାଲି ଦେଇକିରି ବୁଲିକିରି ଆସୁଛୁ ଆଉ।
ଏଟା ହେଉଛି ଆମ ଗ୍ରାମାଞ୍ଚଳ ରାସ୍ତା। ଏ ଗ୍ରାମାଞ୍ଚଳ ରାସ୍ତାକୁ ମାନେ ଟିକେ ବି ସରକାରଙ୍କର ଆଖି ଦୃଷ୍ଟି ନାହିଁ। ରାସ୍ତା ଏମିତି ଖରାପ ହେଇକି ପଡ଼ିଛି, ମୋ ଗାଡ଼ି କାଲି ରାତିରୁ ଏଠି ମାନେ ମାଟି ହୁଡ଼ା ପରିକା ହେଇଯାଇଛି, ପୁରା ବିଲ ହେଇଯାଇଛି, ଏଠି ଚାଷ କରିହେବ ଏମିତି ଅବସ୍ଥାରେ ଆଉ କ'ଣ ଗାଡ଼ି ବେପାର ଆମେ କେମିତି କରିବୁ? ଗାଡ଼ି ବନେଇବୁ ନା କିସ୍ତି ଦେବୁ? ବହୁତ ହଇରାଣର ସମ୍ମୁଖୀନ ହେଉଛୁ।
ଆପଣଙ୍କ ଗାଡ଼ି ରାତିରୁ ଫସିଛି ଏଠି?
କାଲି ରାତିରୁ ଫସିଛି।
ଗ୍ରାମବାସୀ ରାସ୍ତାଟିର ମରାମତି ପାଇଁ ବାରମ୍ବାର କମ୍ପାନୀ ଓ ଶିଳ୍ପ ନିକଟରେ ଦାବି କରିଆସିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ନେଇ ଲୋକ ଅଭିଯୋଗ କରିଛନ୍ତି। କିଛିଦିନ ପୂର୍ବରୁ ରଥଯାତ୍ରା ସମୟରେ ଏହି ରାସ୍ତାଟିରେ ପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ହୋଇପାରିନଥିଲା। ରାସ୍ତା ଅବସ୍ଥା ଏତେ ଖରାପ ଥିଲା ଯେ ରଥ ଚକା ଭାଙ୍ଗି ଯାଇଥିଲା, ଯାହାଦ୍ୱାରା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ କାନ୍ଧରେ ବୋହି ମନ୍ଦିରକୁ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ସଚିବ ଆସି ରାସ୍ତାର ଦୁରାବସ୍ଥା ଦେଖି ଯାଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣର କୌଣସି ତତ୍ପରତା ନାହିଁ, ଯାହା ସେଠିକାର ବାସିନ୍ଦା ଅସନ୍ତୁଷ୍ଟ ଜାହିର କରିଛନ୍ତି। ମାସ ମାସ ଧରି ଏହି ରାସ୍ତାର ଅବସ୍ଥା ଶୋଚନୀୟ ରହିଥିବା ବେଳେ ଏବେ ବି ଖଣିଜ ବୋଝେଇ ନିମନ୍ତେ ବଡ଼ ବଡ଼ ଟ୍ରକ୍ ରାସ୍ତା ଉପରେ ଯା ଆସ କରି ଆହୁରି ଖରାପ କରି ପକାଇଛନ୍ତି। ତେବେ ଏଠାରେ ପ୍ରକାଶ ଥାଉ କି ଏବେ ରାସ୍ତାଟି ଏତେ ମାତ୍ରାରେ ଖରାପ ହେଇଛି ଯେ ବଡ଼ ବଡ଼ ଟ୍ରକ୍ ଗୁଡ଼ିକ ମଧ୍ୟ କାଦୁଅ ଖାଲରେ ପଶିଯାଉଛି ଏବଂ ସେଗୁଡ଼ିକୁ ଟଚନ୍ କରାଯାଇ ବାହାର କରାଯାଉଛି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ସାଧାରଣ ଲୋକ କିମ୍ବା ବିଦ୍ୟାଳୟର ଛାତ୍ରଛାତ୍ରୀ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସଟିଏ କିପରି ଯିବା ଆସିବା କରିପାରିବ? ତେଣୁ ଆଗକୁ ଏହି ରାସ୍ତାଟି ନୂତନ ଭାବେ ନିର୍ମାଣ କରା ନଗଲେ ପୀଡ଼ିତ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ।
ହଁ, ବର୍ତ୍ତମାନ ଏବେ ଗାଡ଼ି ପୁରା ରୋଡ଼ରେ ଠିଆ ହେଇକି ରହିଛି। ସ୍କୁଲ ବସ୍ ବି ଯାଇପାରିଲା ନାହିଁ ଆଜି, ସ୍କୁଲ ବସ୍ ବି ଯାଇପାରୁନାହିଁ, ଆମ୍ବୁଲାନ୍ସ ବସ୍ ବି ଯାଇପାରୁନାହିଁ। ଆଉ ଲୋକଙ୍କର କ'ଣ ବୁଝିବେ ଏଇ କମ୍ପାନୀ ବାଲା? ରଥକର କଥା ତ ସାର୍ ବୁଝିଲେ ନାହିଁ, ଆଉ ଲୋକଙ୍କ କଥା କ'ଣ ବୁଝିବେ ସେମାନେ?
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।